Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରବ ସାଗରରେ ଘନୀଭୂତ ହେଉଛି ଅବପାତ। ଆସନ୍ତା 24 ଘଣ୍ଟାରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। 22 ତାରିଖ ବେଳକୁ ଭୀଷଣ ସାମୁଦ୍ରିକ ରୂପ ନେବାର ସମ୍ଭାବନା ରହିଛି। ହେଲେ ଭାରତ ପାଇଁ ବିପଦ ନଥିବାର ଜଣାପଡ଼ିଛି। ଓମାନ ଓ ୟେମେନ୍ ଉପକୂଳ ମୁହାଁ ହେବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ 24 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବହୁଚର୍ଚ୍ଚିତ ବରମୁଣ୍ଡା ଟ୍ରିପଲ ମର୍ଡର ମାମଲା, 27 ବର୍ଷ ପରେ ଆସିଲା କୋର୍ଟଙ୍କର ବଡ଼ ରାୟ। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 1996 ମସିହା ଜୁଲାଇ 11 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁବନେଶ୍ୱରର ଛାତି ଉପରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଥିରେ ତିନି ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ବିଶ୍ୱଜିତ ନାୟକ, ଦିଲ୍ଲୀପ ରାୟ ଓ ଶାରଦା ରଥଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିଲା। ଓଡ଼ିଶା ହାଇକୋର୍ଟରେ ଦଶହରା ଅବକାଶର ଦୃଷ୍ଟିରୁ ଆଜିଠାରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ ରହିବ। 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। ତେବେ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ତେବେ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଦୁର୍ଗାପୂଜା ପାଇଁ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିବା ପାଇଁ ଘୋଷଣା କରାଯାଇଛି। କୋଭିଡ-19 ମହାମାରୀ ରୋଗ ପ୍ରତିରୋଧକକାରୀ ଶକ୍ତି ଡେଙ୍ଗୁ ଆକ୍ରାନ୍ତଙ୍କ ଉପରେ ପଡ଼ିପାରେ ଗମ୍ଭୀର ପ୍ରଭାବ। ସରକାରଙ୍କ Translational Health Science and Technology ପକ୍ଷରୁ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ରୋଗ ପ୍ରତିରୋଧକାରୀ ଶକ୍ତି ଡେଙ୍ଗୁ ରୋଗ ଭାଇରସ ସିରୋଟାଇପସ୍ ସହିତ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରୁଛି, ଯାହାକୁ ସମ୍ଭାବିତ ଡେଙ୍ଗୁ ସଂକ୍ରମଣକୁ ବୃଦ୍ଧି କରୁଥିବାର ଜଣାପଡ଼ିଛି। ରାଜ୍ୟରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ନିଆଯିବ ପଦକ୍ଷେପ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ଶ୍ରୀ ଭେଲେ ପାର୍ଲେ କେଲାବାଣୀ ମଣ୍ଡଳ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଆସିଥିବା ପ୍ରସ୍ତାବକୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ପଦକ୍ଷେପ ଉଚ୍ଚଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ସହିତ ଉତ୍କର୍ଷ ପ୍ରତିପାଦନ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। ସ୍ଥଗିତ ରହିଲା ବସ୍ ଧର୍ମଘଟ। ରାଜ୍ୟରେ ପୁଣି ଚାଲିବ ଘରୋଇ ବସ୍। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ପ୍ରେସମିଟ୍ କରି ସଂଘ ସୂଚନା ଦେଇଛି। ତେବେ ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇ ଦୀର୍ଘ ସମୟ ହେଲା ବୈଠକ ବସିଥିଲା। ବୈଠକ ପରେ ସଂଘ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛି। ରାଜ୍ୟ ସରକାର ଏବଂ ପରିବହନ ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କେନ୍ଦୁଝର ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଜୁଆଙ୍ଗ ବସ୍ତିରେ ଅଜଣା ରୋଗରେ ମାସକ ଭିତରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହିତ ବହୁ ଲୋକ ଜ୍ୱରରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ଏନେଇ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗାଁରେ ପହଞ୍ଚିଛନ୍ତି ମେଡିକାଲ ଟିମ୍। ବାଂଶପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପିଏଆଇଟିଡିଏ ସ୍ୱାସ୍ଥ୍ୟ ଅଧିକାରୀ, ଜୁଆଙ୍ଗ ଉନ୍ନୟନ ସଂସ୍ଥା ତଥା ସିଡିପିଓ ଗାଁରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏକ ବଡ଼ ଧରଣର ଆନ୍ତଃରାଜ୍ୟ ବ୍ୟାଙ୍କ ଆକାଉଣ୍ଟ ଠକେଇର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏହି ମାମଲାରେ ତିନି ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଭିଯୁକ୍ତ ଶେଖ ହାଫିଜୁଲ, ଶେଖ ଜାମିରୁଦ୍ଦିନ ଓ ଶେଖ ଜାହାଙ୍ଗୀର ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବାର ସୂଚନା ମିଳିଛି। ଏମାନଙ୍କର ଠକେଇ ଚେର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ଅନ୍ୟ କିଛି ରାଜ୍ୟକୁ ମଧ୍ୟ ଲମ୍ବିଥିବାର କୁହାଯାଉଛି। ମାମଲାର ତଦନ୍ତ କରୁଛି ପୁଲିସ। ବାରମ୍ବାର ରେଳ ଦୁର୍ଘଟଣା ଓ ରେଳ ବିଭାଗର ବିଭିନ୍ନ ଅଘଟଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ରାପିଡ୍ ରେଳର ଉଦ୍ଘାଟନ କରିଛନ୍ତି। ଏହି ରେଳ ଏବେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀର ଗାଜିଆବାଦରୁ ମେରଠ ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ବିଜେପି ସରକାର ଯାହାର ଶିଳାନ୍ୟାସ କରିଥାଏ, ତାହାର ଉଦ୍ଘାଟନ ନିଶ୍ଚିତ କରିଥାଏ। ଏହା ସାରା ଦେଶ ପାଇଁ ଏକ ଐତିହାସିକ କ୍ଷଣ। ସବୁଠାରୁ ବଡ଼ କଥା ହେଉଛି, ଏହି ରାପିଡ୍ ରେଳର ସମସ୍ତ କର୍ମଚାରୀ ମହିଳା ଅଟନ୍ତି।
ମଦ ଦୁର୍ନୀତି ମାମଲାରେ ରିମାଣ୍ଡ ଏବଂ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ଏକ୍ସାଇଜ୍ ପଲିସି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କୁ ଗିରଫ କରିବାକୁ ଚ୍ୟାଲେଞ୍ଜ ଦେଇଥିବା ଆବେଦନକାରୀଙ୍କୁ ଗୁରୁବାର ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଥିଲେ। ନ୍ୟୁଜ୍ କ୍ଲିକ୍ର ପ୍ରତିଷ୍ଠାତା ପ୍ରବୀର ପୁରକାୟସ୍ଥ ଏବଂ ଏଚ୍ଆର୍ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ଆତଙ୍କବାଦ ନିରୋଧୀ ଆଇନ ଗିରଫ କରିବାକୁ ବିରୋଧ କରି ସେମାନେ କରିଥିବା ଆବେଦନ ଆଧାରରେ ସୁପ୍ରିମକୋର୍ଟ ଦିଲ୍ଲୀ ପୋଲିସକୁ ଜବାବ ମାଗିଛନ୍ତି। ପ୍ରବୀର ଓ ଅମିତ ଜେଲରେ ଥିବାରୁ ସେମାନଙ୍କ ଆବେଦନ ଶୀଘ୍ର ଶୁଣାଣି ହେବା ଆବଶ୍ୟକ ବୋଲି ସେମାନଙ୍କର ଓକିଲ କପିଲ ସିବଲ ଏବଂ ଦେବଦତ୍ତ କମାତ ଅଦାଲତଙ୍କୁ ନିବେଦନ କରିବା ପରେ ସୁପ୍ରିମକୋର୍ଟ ଦିଲ୍ଲୀ ପୋଲିସକୁ 30 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ କହିଛନ୍ତି। ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କର ଦ୍ୱିତୀୟ ତାଲିକା ପ୍ରକାଶ କରିଛି, ଯେଉଁଥିରେ 85ଟି ଆସନ ପାଇଁ ନାମ ଘୋଷଣା କରାଯାଇଛି। ତିନୋଟି ବିଧାନସଭା ଆସନ ମଧ୍ୟ ଅଛି, ଯେଉଁଥିରେ ପୂର୍ବରୁ ଘୋଷିତ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି। ଘୋଷିତ ନୂତନ ପ୍ରାର୍ଥୀଙ୍କ ମଧ୍ୟରେ ଭେଟେରାନ ଦଳର ନେତା ତଥା ପୂର୍ବତନ ବିଧାନସଭା ଅଧ୍ୟକ୍ଷ ନର୍ମଦା ପ୍ରଜାପତିଙ୍କର ନାମ ସାମିଲ କରାଯାଇଛି। ମଣିପୁରର ଇମ୍ଫାଲ ପୂର୍ବ ଜିଲ୍ଲାରେ ସୁରକ୍ଷା ବାହିନୀଙ୍କର ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛି। ଇମ୍ଫାଲ ପୂର୍ବ ଜିଲ୍ଲାର ସୋଗଲମାଙ୍ଗ ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ଶାନ୍ତିପୁର, ଖାମେନଲୋକ ଓ ୱାକେନ ଅଞ୍ଚଳରୁ ଏହି ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି ବୋଲି ପୋଲିସ କହିଛି। ଜବତ ହୋଇଥିବା ଅସ୍ତ୍ର 4 କାର୍ବାଇନ୍ ମେସିନ୍ ବନ୍ଧୁକ, ହ୍ୟାଣ୍ଡ ଗ୍ରେନେଡ୍ ସହିତ ଗୋଳା ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ରହିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ମିଶନ ଗଗନଯାନ ଆଜି ପରୀକ୍ଷଣ ହେବ। ସୂଚନା ଅନୁସାରେ ଇସ୍ରୋ ଅକ୍ଟୋବର 21 ସକାଳ 7ଟାରୁ 9ଟା ମଧ୍ୟରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ମାନବବିହୀନ ପରୀକ୍ଷା କରାଯିବ। ସୋସିଆଲ ମିଡିଆ ପୋଷ୍ଟରେ ଇସ୍ରୋର ଚେୟାରମ୍ୟାନ୍ କହିଛନ୍ତି, ଅକ୍ଟୋବର 21ରେ ଟିଭି ଡି 1 ପରୀକ୍ଷା କରାଯିବ। ଗଗନଯାନ 400 କିଲୋମିଟର କକ୍ଷପଥରେ ମାନବ କ୍ରିଉକୁ ସଫଳତାର ସହିତ ଉତ୍କ୍ଷେପଣ କରିବା ଏବଂ ଭାରତୀୟ ସମୁଦ୍ର ପୃଷ୍ଠରେ ଅବତରଣ କରିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଶନିବାର ପାକିସ୍ତାନ ଫେରୁଛନ୍ତି। ବ୍ରିଟେନରେ 4 ବର୍ଷ ରହିବା ପରେ ସେ ସ୍ୱଦେଶ ଫେରିବେ। ପାକିସ୍ତାନରେ ତିନିଥର ପ୍ରଧାନମନ୍ତ୍ରୀ ହୋଇଥିବା ନୱାଜ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶର ଶୁଣାଣି ହୋଇଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ନୱାଜ ପ୍ରଧାନମନ୍ତ୍ରୀ ପଦରେ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ତାଙ୍କର ଲାହୋର ଗସ୍ତକୁ ନେଇ ପାକିସ୍ତାନର ପୋଲିସଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ ମୋଡରେ କରାଯାଇଛି। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ ଦାବି ହେଉଛି ଯେ ହମାସ ଯୋଦ୍ଧାମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ଇସ୍ରାଏଲ ଦ୍ୱାରା ଜବତ ହୋଇଥିବା ହମାସ ଭିଡିଓ ଏବଂ ଅସ୍ତ୍ରଶସ୍ତ୍ରରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ଉଗ୍ରବାଦୀ ଗୋଷ୍ଠୀଙ୍କୁ ଅସ୍ତ୍ର ବିକ୍ରୟ କରୁଛି। ସୂଚନା ଦେଇ ଦକ୍ଷିଣ କୋରିଆର ସାମରିକ ଗୁପ୍ତଚର ସଂସ୍ଥାର ଦୁଇ ଜଣ ବିଶେଷଜ୍ଞ କହିଛନ୍ତି, ହମାସ ଲୋକମାନେ F-7 rocket ଚାଳିତ ଗ୍ରେନେଡ୍ ବ୍ୟବହାର କରୁଥିଲେ, ଯାହାକି ଉତ୍ତର କୋରିଆର। ଗଣତନ୍ତ୍ରକୁ ଧ୍ୱଂସ କରିବାକୁ ହମାସ ରୁଷିଆ ଲାଗିପଡ଼ିଛନ୍ତି। ୟୁକ୍ରେନ ଏବଂ ଇସ୍ରାଏଲ ଆମେରିକା ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦେଶକୁ ସହାୟତା ଯୋଗାଇବାକୁ ଆମେରିକା ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଭିନ୍ନ ବିପଦର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ସମାନ। ଉଭୟ ପଡ଼ୋଶୀ ଗଣତାନ୍ତ୍ରିକ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଚାହୁଁଛନ୍ତି ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଚାଇନା ପାଖରେ 500ରୁ ଅଧିକ ପରମାଣୁ ବୋମା ଥିବା ନେଇ ଗୁରୁବାର ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଦାବି କରିଛି। ଏହା ନୂତନ ଆନ୍ତଃମହାଦ୍ୱୀପୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରୁଛି। ପେଣ୍ଟାଗନ ଅନୁଯାୟୀ 2030 ସୁଦ୍ଧା ଚାଇନାରେ 100ରୁ ଅଧିକ ଆଣବିକ ଅସ୍ତ୍ରଶସ୍ତ୍ର ଥିବା ଆମେରିକା କଂଗ୍ରେସକୁ ପଠାଯାଇଥିବା ଚାଇନା ଉପରେ ଏକ ରିପୋର୍ଟରେ ପେଣ୍ଟାଗନ କହିଛି ଯେ ଆଗାମୀ ଦଶନ୍ଧିରେ ଚାଇନା ଆଣବିକ ଶକ୍ତିକୁ ଶୀଘ୍ର ଆଧୁନିକୀକରଣ, ବିବିଧୀକରଣ ଏବଂ ବିସ୍ତାର କରିବ। ଭାରତରେ ଥିବା ନିଜର 41 କୂଟନୀତିଜ୍ଞଙ୍କୁ କାନାଡା ଡକାଇଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ହତ୍ୟା ମାମଲାକୁ ନେଇ ଭାରତ ଉପରେ ଅଭିଯୋଗ ହେବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ଦେଖାଦେଇଥିଲା। କୂଟନୀତିଜ୍ଞଙ୍କୁ କାନାଡା ଫେରିବା ବିଷୟରେ କାନାଡାର ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାନାଡା ଏହାର ପ୍ରତିଶୋଧ ନେବ ନାହିଁ।
କିଛି ଦିନ ହେଲାଣି ପତ୍ରକାର ତଥା ଏକ ଟେଲିଭିଜନ ଶୋ ପରିଚାଳକ ଥିବା ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ପାର୍ଟନର ଲିଙ୍ଗଗତ ବୈଷମ୍ୟତାକୁ ନେଇ ଦେଇଥିବା ଟିପ୍ପଣୀ କାରଣରୁ ଅନେକ ସମାଲୋଚନାର ଶିକାର ହେବାକୁ ଦେଖିବାକୁ ମିଳୁଛି। ଜର୍ଜିଆ ଗତ ଶୁକ୍ରବାର ଦିନ ନିଜ ସାଥୀ ଏଣ୍ଡ୍ରିଆଙ୍କଠାରୁ ସମ୍ପର୍କ ବିଚ୍ଛେଦ କରିଥିବା ନେଇ ସୂଚନା ଦେଇଛନ୍ତି। ଏଣ୍ଡ୍ରିଆ ନିଜ ଯୌନ ସମ୍ପର୍କ ଉପରେ କମେଣ୍ଟ ଦେଇ ବିବାଦ ଘେରକୁ ଆସିଥିଲେ। ଆଜିକାଲି ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଚର୍ଚ୍ଚାରେ ଅଛନ୍ତି। ନିକଟରେ ରାଜ ତାଙ୍କର ଡେବ୍ୟୁ ଫିଲ୍ମ UT69 ଘୋଷଣା କରିଛନ୍ତି। ରାଜ ଏହି ଚଳଚ୍ଚିତ୍ର ସହିତ ଅଭିନୟ ଜଗତରେ ପ୍ରବେଶ କରିବାକୁ ଯାଉଛନ୍ତି। ଫିଲ୍ମର ପ୍ରମୋସନ ମଧ୍ୟ ରାଜ ଏକ ପୋଷ୍ଟର ସେୟାର କରିଛନ୍ତି, ଯାହା ପ୍ରଶଂସକଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ରାଜ ତାଙ୍କର ଅଲଗା ହେବାର ଘୋଷଣା କରିଛନ୍ତି। ଯଦିଓ ସେ ଏହି ପୋଷ୍ଟରରେ କାହା ବିଷୟରେ ଉଲ୍ଲେଖ କରିନାହାନ୍ତି, ଯାହା ପରେ ପ୍ରଶଂସକମାନେ ଚିନ୍ତିତ ହୋଇଯାଇଛନ୍ତି। ଅଭିନେତା ଟାଇଗର ଶ୍ରଫ ଏବଂ କୃତି ସାନନଙ୍କ ଅଭିନୀତ ଚଳଚ୍ଚିତ୍ର ଗଣପତ ପ୍ରେକ୍ଷାଳୟରେ ପହଞ୍ଚିଛି। ପ୍ରଶଂସକମାନେ ଉତ୍ସାହର ସହିତ ଏହି ଚଳଚ୍ଚିତ୍ରକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହି ଆକ୍ସନ ପ୍ୟାକ୍ ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏହାର ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁ ପ୍ରେକ୍ଷାଳୟରେ ଭିଡ଼ ଜମିଥିଲା। ଏହା ସହିତ ପ୍ରଶଂସକମାନେ ଫିଲ୍ମ ଦେଖିବା ପରେ ସୋସିଆଲ ମିଡିଆରେ ସମୀକ୍ଷା ବାଣ୍ଟୁଛନ୍ତି। ବିହାରର ଭାଗଲପୁରର ବାସିନ୍ଦା ଅଭିନେତ୍ରୀ ସଞ୍ଜିତା ବସୁ ତାଙ୍କ ରିଲ୍ସ ପାଇଁ ଚର୍ଚ୍ଚାରେ ଥାନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ସେ south film first day first ଶୋରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଲୋକମାନେ ତାଙ୍କ ରିଲ୍ସ ଏବଂ ଫିଲ୍ମକୁ ବହୁତ ପସନ୍ଦ କରନ୍ତି। ଜଣେ ଟ୍ରକ୍ ଡ୍ରାଇଭର ସଞ୍ଜିତା ବସୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ମୁଁ ସଞ୍ଜିତାଙ୍କୁ ଭଲ ପାଏ ଏବଂ ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ। ସଞ୍ଜିତାଙ୍କ ପାଇଁ ସେ ଉଭୟ କିଡନୀ ଦାନ କରିବାକୁ ମଧ୍ୟ ଟ୍ରକ୍ ଡ୍ରାଇଭର ପ୍ରସ୍ତୁତ ଅଛନ୍ତି। ଅଭିନେତ୍ରୀ କଙ୍ଗନା ରାନାୱତ ତାଙ୍କର ଆଗାମୀ ଫିଲ୍ମ ତେଜସର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। କିଛି ଦିନ ପରେ ଅଭିନେତ୍ରୀଙ୍କର ଏହି ଲୋକପ୍ରିୟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ କଙ୍ଗନାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। କଙ୍ଗନାଙ୍କ ଘରକୁ ଅର୍ଥାତ୍ ତାଙ୍କ ଭାଇ ଅକ୍ଷତ ରଣାୱତଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି। ଅକ୍ଷତଙ୍କର ଗୋଟିଏ ପୁଅ ହୋଇଛି। କଙ୍ଗନା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ପିଉସୀ ହେବାର ସୂଚନା ସେୟାର କରିଛନ୍ତି। ସେ ତାଙ୍କ ନୂଆ ଅତିଥିଙ୍କ ଫଟୋ ବି ସେୟାର କରିଛନ୍ତି। ରିଆଲିଟି ଶୋ ବିଗ୍ ବସ୍ 17 ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଓକିଲ ସନା ରାଇସ୍ ଖାନ ଏହି ଶୋର ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି। କିନ୍ତୁ ଏବେ ଲାଗୁଛି ଯେ ସଲମାନ ଖାନଙ୍କ ଶୋକୁ ଆସିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ରିଆଲିଟି ଶୋକୁ ଆସିବା ପରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ସନା ବାର୍ କାଉନସିଲର ନିୟମ ଉଲ୍ଲଂଘନ କରିଛନ୍ତି ବୋଲି କୁହାଯାଉଛି। ସନା ରାଇସ୍ ଖାନ ବିଗ୍ ବସ୍ରେ ଭାଗ ନେବା ପରେ ସୋସିଆଲ ମିଡିଆରେ ଆଇନଜୀବୀ ଆଶୁତୋଷ ଆପତ୍ତି ଜଣାଇଛନ୍ତି। ନିକଟରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ତାଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି। ଆଲିଆ ତାଙ୍କ ସ୍ୱାମୀ ରଣବୀର କପୁରଙ୍କ ସହିତ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଆସିଥିଲେ। ବର୍ତ୍ତମାନ ନବରାତ୍ରର ଶୁଭ ଅବସରରେ ଆଲିଆ ଭଟ୍ଟ ଏକ ନୂତନ କାର୍ କିଣିଛନ୍ତି। ଏହି ବିଳାସପୂର୍ଣ୍ଣ କାରର ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ପାପାରାଜି ସୋସିଆଲ ମିଡିଆ ଆଲିଆ ଭଟ୍ଟଙ୍କର ନୂଆ କାରର ଏକ ଭିଡିଓ ସେୟାର କରିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର 2023-24 ଘରୋଇ କ୍ରିକେଟ ସିଜନ କାର୍ଯ୍ୟସୂଚୀ ଅନୁସାରେ ଓଡ଼ିଶାରେ ଏଲ୍ଟି ଗ୍ରୁପ୍ ଡିର ଚାରୋଟି ରଣଜୀ ଟ୍ରଫି ମ୍ୟାଚ୍ ଆୟୋଜନ ସ୍ପଷ୍ଟ ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଭେନ୍ୟୁ ତାଲିକାରେ ଦିଆଯାଇନଥିଲେ ମଧ୍ୟ 2024 ଜାନୁଆରୀ 19ରୁ ଫେବୃଆରୀ 9 ମଧ୍ୟରେ ଚାରୋଟି ମ୍ୟାଚ୍ ଆୟୋଜନ ନେଇ ସ୍ପଷ୍ଟ କରାଯାଇଛି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଅଜହରୁଦ୍ଦିନ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଆଜହରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଆଜହରଙ୍କ ସହିତ ପୋଲିସ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ପୂର୍ବତନ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ଅଜହର ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଅପରାଜିତ 103 ରନ୍ ଇନିଂସ ଖେଳି କୋହଲି ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର 600ତମ ଅନ୍ତର୍ଜାତୀୟ ଇନିଂସରେ 26,000 ରନ୍ ସ୍କୋର କରିଥିବା ବେଳେ କୋହଲି 576ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳିଙ୍କ ମଧ୍ୟରେ କୋହଲି ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ବେଳେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରବିବାର ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ବିସିସିଆଇ ପକ୍ଷରୁ ଏନେଇ ଜାରି କରାଯାଇଥିବା ବିବୃତିରେ ଏହା କୁହାଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ପାଣ୍ଡ୍ୟାଙ୍କୁ ସ୍କାନ୍ ପାଇଁ ନିଆଯାଇଥିଲା, ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।